ହାଏ ଫ୍ରେଣ୍ଡସ୍, ନମସ୍କାର। ଅସଲି ତାରା ଆଣିଲେ ନକଲି ତାରାର ସବୁ ସମ୍ପର୍କର ସତ ଆଉ ମହା ଲଢ଼େଇ ଦେଖିବାକୁ ଭୁଲନ୍ତୁ ନାହିଁ। ପରିଚୟର ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତୁ ମୋ ଆଖିର ତାରା ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ନକଲି ତାରାଙ୍କ ସାମ୍ନାକୁ ଅସଲି ତାରା ଆସିଛନ୍ତି, କହୁଛନ୍ତି, ତୁ ସତ କଥା କହ, ତୁ କିଏ? ସେ ଦୁନିଆ ସାମ୍ନାକୁ ଲୁଚେଇ ପାରିଥାଉ, କିନ୍ତୁ ମତେ ନୁହଁ। ମୁଁ ହେଉଛି ଅସଲି ତାରା, ତୁ କିଏ କହ। ସେହି ସମୟରେ ନକଲି ତାରା କହୁଛନ୍ତି, ତୁ ଯାହାକୁ ମୋ ସ୍ୱପ୍ନ ସବୁ ଛଡ଼େଇ ନେଇ ଯାଇଥିଲୁ, ମୋ ବିବାହକୁ ଧୂଳିସାତ କରିଦେଇଥିଲୁ, ମୁଁ ହେଉଛି ସିଏ। ତାପରେ ଅସଲି ତାରା କହୁଛନ୍ତି, ତୁ ତାହେଲେ ତପସ୍ୟା ନା? ହଁ, ମୁଁ ତପସ୍ୟା। ମୁଁ ସବୁ ତୋ ସମ୍ପର୍କକୁ ତୋ ଠାରୁ ଛଡ଼େଇ ନେବି, ଆଉ ତୋ ଭଲ ପାଇବାକୁ ବି ଛଡ଼େଇ ନେବି, ଆଉ ତୋ ଝିଅକୁ ବି ଛଡ଼େଇ ନେବି, ସବୁ ମୋର କରିବି, ଆଉ ତୁ ଏ ଘରେ କାହାର ବି ବିଶ୍ୱାସ ଜିତି ପାରିବୁ ନାହିଁ। ସେହି ସମୟରେ ଅସଲି ତାରା କହୁଛନ୍ତି, ମୋର ପରିବାର ଉପରେ ବିଶ୍ୱାସ ଅଛି, ମତେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ଜିତିବି। ନା ଦେଖ ତୋ ପରିବାରର ଲୋକମାନଙ୍କୁ ମୁଁ କେମିତି ଏଠି କ'ଣ ବେହୋସ କରିକି ରଖିଛି। ତାପରେ ଏପଟରେ ପରିବାର ଲୋକଙ୍କୁ ବେହୋସ କରିକି ରଖିଛନ୍ତି, ସେପଟରେ ତରୁଣ ତୋ ଭଲ ପାଇବାକୁ ଦେଖ, ଆଉ ଏପଟରେ ତୋ ଝିଅକୁ କିନ୍ତୁ ମୁଁ ନିଜର କରିସାରିଛି, କେବେ ବି ହେଲେ ତତେ ବିଶ୍ୱାସ କରିବେ ନାହିଁ। ତାପରେ ଯେତେବେଳେ ଅସଲି ତାରା ଦେଖୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହନ୍ତି, ତୁ ଯେତେ ବି ଚାହିଁଲେ କିଛି ମୋ ସହିତ କରିପାରିବୁ ନାହିଁ। ମୋର ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ମୋ ଭଲ ପାଇବା ଆଉ ମୋ ପରିବାର, ମୋ ଝିଅକୁ ମୁଁ ନିଶ୍ଚିନ୍ତ ପାଇବି, ତୋ ଠାରୁ ଦୂରେଇ ନେବି, ଆଉ ଏଇଟା ମୋର ତୋ ସାଙ୍ଗରେ ପ୍ରତିଜ୍ଞା, ଆଉ ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଅସଲି ତାରା ନକଲି ତାରା ତପସ୍ୟା ବୋଲି ସମସ୍ତଙ୍କ ସାମ୍ନାକୁ ଆଣିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।